ବନ୍ଧୁଗଣ, ଯାଦୁ, କାଛୁ, କୁଣ୍ଡିଆ ସବୁଦିନ ପାଇଁ ଶେଷ କରିବାର ଏକ ସରଳ ଉପାୟ ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି। ଆଜିର ଏହି ଉପଚାର ଦ୍ୱାରା ଆପଣଙ୍କ ଯାଦୁ, କାଛୁ ଏବଂ କୁଣ୍ଡିଆ ଦୂର ହେବା ସହ କେବେ ବି ଭବିଷ୍ୟତରେ ଏହି ସମସ୍ୟା ହେବ ନାହିଁ। ଯାଦୁ, କାଛୁ, କୁଣ୍ଡିଆ ଆମ ଚର୍ମ ସହ ଜଡ଼ିତ ସମସ୍ୟା ହୋଇଥାଏ, ଯାହାଦ୍ୱାରା ଆମ ତ୍ୱଚାରେ ଛୋଟ ଛୋଟ ଲାଲ ଲାଲ ଦାନା ହୋଇଯାଏ ଏବଂ ଝାଳ ବୋହିବା ଦ୍ୱାରା ତାହା କୁଣ୍ଡେଇ ହୋଇ ବଢ଼ିବାକୁ ଲାଗେ। ଏହି କୁଣ୍ଡିଆଣକୁ ଆମେ ଏକ୍ଜିମା ରୋଗ ମଧ୍ୟ କହିଥାଉ, ଯାହାକି ମୁଖ୍ୟତଃ ଆମ ଆଙ୍ଗୁଳି ସନ୍ଧିରେ, ପାଦ ଆଙ୍ଗୁଳିରେ, ଆମ ମୁହଁରେ ଏବଂ ବେକରେ ଦେଖିବାକୁ ମିଳିଥାଏ। ଆଜି ମୁଁ କିଛି ଘରୋଇ ଉପାୟର ପ୍ରୟୋଗ କରିବି, ଯାହାର ପ୍ରୟୋଗ ଦ୍ୱାରା ଆପଣ ଯାଦୁ, କାଛୁ, କୁଣ୍ଡିଆକୁ ସବୁଦିନ ପାଇଁ ଦୂର କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀ ଆବଶ୍ୟକ ନିମ୍ବ ତେଲ। ଏହା ଆପଣଙ୍କୁ ଆପଣଙ୍କ ପାଖ ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଆପଣ ଏହାକୁ ଘରେ ମଧ୍ୟ ବନେଇ ପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ତ୍ୱଚା ସମ୍ବନ୍ଧିତ କୌଣସି ଫଙ୍ଗଲ ଇନଫେକ୍ସନକୁ ଦୂର କରିବା ପାଇଁ ନିମ୍ବ ତେଲ ବହୁତ ଅଧିକ ଲାଭଦାୟକ ଅଟେ। ଏହାକୁ ଲଗାଇବା ପୂର୍ବରୁ ଆମେ ଆଉ ଏକ ମିଶ୍ରଣ ପ୍ରସ୍ତୁତ କରିବା, ଯାହାକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ ଏଲୋଭେରା। ଯଦି ସମ୍ଭବ, ଆପଣ ସମ୍ପୂର୍ଣ୍ଣ ପ୍ରାକୃତିକ ଏଲୋଭେରା ପତ୍ର ନିଅନ୍ତୁ ଏବଂ ସେଥିରୁ ଏଲୋଭେରା କାଢ଼ି ପ୍ରୟୋଗ କରନ୍ତୁ। ନହେଲେ ଆପଣ ଏଲୋଭେରା ଜେଲ୍ର ମଧ୍ୟ ପ୍ରୟୋଗ କରିପାରିବେ। ପ୍ରଥମେ 1.5 ଚାମଚ ମାତ୍ରାରେ ଏଲୋଭେରା ଜେଲ୍ ନିଅନ୍ତୁ। ବନ୍ଧୁଗଣ, ଫଙ୍ଗଲ ଇନଫେକ୍ସନ କୁଣ୍ଡିଆଣ କାରଣରୁ ବହୁତ ଅଧିକ ବଢ଼ିଥାଏ। କୁଣ୍ଡିଆଣକୁ ଶେଷ କରିବା ପାଇଁ ଏଲୋଭେରା ସବୁଠୁ ଅଧିକ ଲାଭଦାୟକ ଅଟେ, କାରଣ ଏହା ଆପଣଙ୍କ ସ୍କିନ୍ରେ ମଏଶ୍ଚର ଆଣିଥାଏ ଏବଂ ଶୁଖିଲା ଚର୍ମ ଯୋଗୁଁ ହେଉଥିବା କୁଣ୍ଡିଆଣକୁ ଶେଷ କରିଥାଏ। 1.5 ଚାମଚ ମାତ୍ରାରେ ଏଲୋଭେରା ଜେଲ୍ ନିଅନ୍ତୁ। ଏବେ ଆମେ ଏଥିରେ ମିଶାଇବା କର୍ପୂର। କର୍ପୂର ଯାହା ପୂଜା ବା ଖାଇବାରେ ବ୍ୟବହୃତ ହୁଏ, ତାହାକୁ ଆପଣ ଏଥିରେ ମିଶାଇ ପାରିବେ। ବହୁ ପୁରାତନ କାଳରୁ କର୍ପୂର ଆମ ତ୍ୱଚା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଏହାର ପ୍ରୟୋଗ ଯାଦୁ, କାଛୁ, କୁଣ୍ଡିଆ ଏବଂ ବ୍ରଣ ଦାଗ ଆଦିକୁ ଦୂର କରିବା ପାଇଁ କରାଯାଏ। 1 ଚାମଚ କର୍ପୂର ଗୁଣ୍ଡ ଆପଣ ଏଥିରେ ମିଶାନ୍ତୁ। ଏବେ ଏହାକୁ ଭଲସେ ମିକ୍ସ କରି ଏହାର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ଉପାୟ ବନାଇବା ପାଇଁ ଯେତେ ସହଜ ଅଟେ, ସେତିକି ଲାଭଦାୟକ ଅଟେ ଆପଣଙ୍କ ଫଙ୍ଗଲ ଇନଫେକ୍ସନ ପାଇଁ। ଏବେ ଜାଣିବା ଏହାର ପ୍ରୟୋଗ ବିଷୟରେ। ବନ୍ଧୁଗଣ, କୌଣସି ଯାଦୁ, କାଛୁ, କୁଣ୍ଡିଆରେ ଏହାର ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ତାହାକୁ ଭଲ ଭାବେ ଗରମ ପାଣିରେ ସଫା କରନ୍ତୁ, ଯାହାଦ୍ୱାରା ଫଙ୍ଗଲ ଇନଫେକ୍ସନ ବଢ଼ାଉଥିବା କୀଟାଣୁ ସର୍ବପ୍ରଥମେ ସଫା ହୋଇଯିବେ। ଏବେ ଆପଣ ଏକ ତୁଳା ସାହାଯ୍ୟରେ ଯେଉଁଠାରେ ଆପଣଙ୍କର ଇନଫେକ୍ସନ ବା କୁଣ୍ଡିଆଣ ହୋଇଅଛି, ସେଠାରେ ଏହାକୁ ଏହିପରି ଭାବେ ଲଗାନ୍ତୁ। ସମ୍ପୂର୍ଣ୍ଣ ଇନଫେକ୍ସନ ହୋଇଥିବା ଜାଗାରେ ଏହାର ପ୍ରୟୋଗ କରନ୍ତୁ। ହାତର ବ୍ୟବହାର ନ କରି ତୁଳାର ବ୍ୟବହାର କରନ୍ତୁ, ନହେଲେ ଏହି ଇନଫେକ୍ସନ ପୁଣି ବଢ଼ିପାରେ। ଯେବେ ଏହା ଶୁଖିଯିବ, ତେବେ ଆପଣ ହାଲକା ଗରମ ପାଣିରେ ଏହାକୁ ସଫା କରିନିଅନ୍ତୁ। ଏବେ ଆପଣ ବ୍ୟବହାର କରନ୍ତୁ ନିମ୍ବ ତେଲର। ନିମ୍ବ ତେଲ, ବନ୍ଧୁଗଣ, ଇନଫେକ୍ସନକୁ ଶେଷ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏଥିରୁ ମିଳୁଥିବା ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍ ଆପଣଙ୍କ ଲାଲ ଦାଗକୁ ମଧ୍ୟ ଶେଷ କରିଥାଏ। ଏହି ତେଲକୁ ଆପଣଙ୍କ ସ୍କିନ୍ରେ ଭଲସେ ମାଲିସ କରନ୍ତୁ, ଯେମିତି ଏହା ଆପଣଙ୍କ ସ୍କିନ୍ରେ ଭଲସେ ମିଶିଯିବ। 3 ଦିନ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଏକ ଭଲ ପରିଣାମ ମିଳିବ। ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆ ସବୁଦିନ ପାଇଁ ଶେଷ ହୋଇଯିବ। ଏହାର ପ୍ରୟୋଗ ଦ୍ୱାରା କୁଣ୍ଡିଆଣରୁ ହେଉଥିବା ଚିହ୍ନ ମଧ୍ୟ ଦୂର ହୋଇଯିବ। ଏହି ଭିଡ଼ିଓରେ ବ୍ୟବହୃତ ସମସ୍ତ ସାମଗ୍ରୀର ଲିଙ୍କ ମୁଁ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟି ଟିକିଏ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।